କିଛିଦିନ ପୂର୍ବରୁ ମହାପ୍ରଭୁଙ୍କ ଫଟୋ ଥିବା ପାପୋଛ ବିକ୍ରି କରିବା ପାଇଁ କିଭଳି ହୀନ କାର୍ଯ୍ୟ କରିଥିଲା ଏକ ସଂସ୍ଥା। ଏମିତିକି କମୋଡରେ ମଧ୍ୟ ଶିବଲିଙ୍ଗ ଚିତ୍ର ଲଗାଇ ଅନଲାଇନରେ ବିଜ୍ଞାପନ ଦେଇଥିଲା। ଗଣମାଧ୍ୟମରେ ଖବର ପ୍ରଚାରିତ ହେବା ପରେ ଉକ୍ତ ସଂସ୍ଥା କ୍ଷମା ମାଗିଥିଲେ ଏବଂ ବିଜ୍ଞାପନ ହଟାଇ ଦେଇଥିଲେ। ତେବେ ଏବେ ମହାପ୍ରଭୁଙ୍କ ମହାପ୍ରସାଦକୁ ନେଇ ଅନଲାଇନରେ ବିଜ୍ଞାପନ ଦିଆଯାଇଛି। ଟାର୍ପେ ଜଗନ୍ନାଥ ପ୍ରସାଦ କହି ଖଜା ବିକୁଛି ବ୍ରଜମେଳା ନାମକ ସପିଂ ସର୍ଭିସ। ତେବେ ଏହି ଆକାଉଣ୍ଟରେ ଖଜା ଏବଂ ନିର୍ମାଲ୍ୟର ବିଜ୍ଞାପନ ଦିଆଯାଇଛି। ଅର୍ଡର ପାଇଁ ଦିଆଯାଇଛି ଯୋଗାଯୋଗ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର। ବ୍ରଜ ମେଳା ପ୍ରସ୍ତୁତ କରୁଛି ବୋଲି ବିଜ୍ଞାପନ ଦିଆଯିବା ସହ ଶୁଦ୍ଧ ଘିଅରେ ପ୍ରସ୍ତୁତ ହେଉଛି ବୋଲି ବିଜ୍ଞାପନ ଦିଆଯାଇଛି, ଯାହାକୁ ନେଇ ଲୋକେ ଘରେ ବସି ପ୍ରାପ୍ତ କରିବେ। ତେବେ ମହାପ୍ରଭୁଙ୍କ ମହାପ୍ରସାଦ କିମ୍ବା ଶୁଖିଲା ଭୋଗ ପ୍ରସାଦ କେବଳ ନିର୍ଦ୍ଦିଷ୍ଟ ସୁଆର ସେବକଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବେଳେ ଏହା କେବଳ ଶ୍ରୀମନ୍ଦିରରେ ମିଳିଥାଏ। ଏହାକୁ ଅନଲାଇନରେ ଏଭଳି ବିଭ୍ରାନ୍ତି କରି ଲୋକଙ୍କୁ ଠକିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ପୁଣି ଏହାକୁ ହରେକୃଷ୍ଣ ଟିଭି ସେୟାର କରିବାର ଦେଖାଦେଇଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଫଳରେ ମହାପ୍ରଭୁଙ୍କୁ ନେଇ କୁଚକ୍ରୀ ସଂସ୍ଥାଗୁଡ଼ିକ ବାରମ୍ବାର ଅସମ୍ମାନ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ଦିନ ତଳେ ଶ୍ରୀମନ୍ଦିର ଆଇନକୁ ପରିବର୍ତ୍ତନ କରିବା ସହ ଅପରାଧିକ କାର୍ଯ୍ୟକୁ ରୋକିବା ପାଇଁ କଠୋର ଆଇନ ଆଣିବାକୁ ପ୍ରସ୍ତାବ ଦିଆଯାଇଥିଲା। ତାହାକୁ ତୁରନ୍ତ ଲାଗୁ କରିବା ସହ ଏଥିପ୍ରତି ଅଧିକ ଯତ୍ନବାନ ହୋଇ କାର୍ଯ୍ୟ କରନ୍ତୁ। ଯେଉଁମାନେ ଏଭଳି କାର୍ଯ୍ୟ କରୁଥିବା ନଜରକୁ ଆସୁଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି।
ଦେଖନ୍ତୁ, ଏ ଘଟଣା ଆଜି ନୂଆ ନୁହଁ। ଏମିତିଆ ଘଟଣା ଅନେକ ବାର ହେଇଗଲାଣି। ଗଣମାଧ୍ୟମରେ ଆମେ 4 ଦିନ ତଳେ ଦେଖିଛେ ଯେ ହେଲା ପାପୋଛର ଘଟଣା, ତା ପୂର୍ବରୁ ଟି ସାର୍ଟ, ତା ପୂର୍ବରୁ ମହାପ୍ରସାଦ, ସବୁ ସରିଗଲା ପରେ ଆଜି ଇଏ ଜୟ ଗୋପାଳ ନାମକ ଗୋଟେ କଣ ସଂସ୍ଥା, ସିଏ ପୁଣି ଏଇ ଯୋଉ ଇସ୍କନକୁ ପୁଣି ହେଲା ଟ୍ୟାଗ ହେଇଛି। ସିଏ ତା ଦେହରେ ଦେଖିଛି ଯେ ମହାପ୍ରସାଦ ନାଁରେ ବର୍ତ୍ତମାନ ପାଇଁକା ଖଜା ବିକ୍ରି ହବ, ଶୁଖିଲା ଖଜା। ପୁଣି କେତେ ଟଙ୍କାରେ ନା କିଲୋକୁ 1200, କିଲୋକୁ 1200। ଆମେ ବୁଝିପାରୁନୁ, ପୋଲିସ ବିଭାଗ ଏତେ ସବୁ ଘଟଣା ପରେ ବି ଏ ଘଟଣାକୁ କାହିଁକି ଏତେ ଗୁରୁତ୍ୱର ସହିତ ନଉନାହିଁ। ୟା ଭିତରେ ଆମେ ଆଜି ସବୁ ପୁରାପୁରି ତାର ଡିଟେଲ୍ସ ଆଡ୍ରେସ ଦେଇଛୁ। ଦେଖାଯାଉ ଆମେ ମାନେ ଆମର ପୁରୀ ପୋଲିସ ୟା ପ୍ରତି କଣ ଘଟଣା ନଉଛି କାର୍ଯ୍ୟାନୁଷ୍ଠାନ। କାରଣ ଏସପି ବାରମ୍ବାର କରି ଜାଣିଲେ, ଶ୍ରୀମନ୍ଦିର ପ୍ରଶାସକ ତା ପାଇଁକା ନୀତି ତିଆରି କଲେ, ତା ପାଇଁକା ପୁଣି ସେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଯେ ୟା ଦେହରେ ଶ୍ରୀମନ୍ଦିରର ଆଇନରେ ସଂଶୋଧନ ଆସିବ। ଏ ସବୁ ଘଟଣା ପରେ ବି ଯଦି ଏମିତି ଘଟଣା ଯଦି ଘଟି ଚାଲିବ, ତାହେଲେ ଆମେ କେବଳ ଦୁଃଖର ସହିତ କହିବୁ। ଆଉ ଆଜି ପ୍ରମାଣ ସହିତ ଆଜି ମଧ୍ୟ ଦେଇଛୁ। ଆଶା କରୁଛୁ ଯେ ପୁରୀ ପୋଲିସ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସବୁଠୁ ବଡ କଥା, ହୋଟେଲରେ ହେଲା ଏଇ ଯୋଉ ସାଇବର ଠକେଇ ଯାଉଛନ୍ତି ଲୋକମାନେ, ବୁକିଂ କରି ବି ଠକେଇରେ ପଡି ଯାଉଛନ୍ତି। କିନ୍ତୁ ଏଇ ଜିନିଷ କଣ ଧରି ପଡିବ ପୁଲିସ? ତାଙ୍କୁ ତ ଧରିବନି, ଆଙ୍କୁ କଣ ଧରିବେ?
ନାଇଁ, ପୋଲିସ ଦେଖନ୍ତୁ, ଆମେ ଆଉ 1880 ମସିହାରେ ନାହୁଁ, ଆମେ 1925 ମସିହାରେ ଅଛୁ। ଆମ ଦେଶ ବର୍ତ୍ତମାନ ପାଇଁକା ଟେକ୍ନୋଲୋଜିରେ ଏତେ ହାଇ ହେଇକି ବିଭିନ୍ନ ପ୍ରକାର କ୍ରାଇମ ମଧ୍ୟ ଧରୁଛି, କିନ୍ତୁ ଧରି ପାରିବନି ବୋଲି ନୁହଁ, ଧରୁଛି। କିନ୍ତୁ ଏମାନଙ୍କର କେବଳ ମାନେ ନିଜର କେବଳ ଇଚ୍ଛା ଶକ୍ତି ନାହିଁ, କୌଣସି ନା କୌଣସି ଜାଗାରେ ଗୋଟେ ଟ୍ରେନିଂ ପ୍ରୋସେସ ତାଙ୍କର ୱିକ୍ ଅଛି। କାରଣ ଟ୍ରେନିଂରେ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ନା। ଏମାନେ ତ ଯାଉଛନ୍ତି ଟ୍ରେନିଂ ନେବାକୁ, ଆନ୍ଧ୍ରପ୍ରଦେଶ ଯାଉଛନ୍ତି, ଭାଇଜାଗ ଯାଉଛନ୍ତି, ସବୁ ଜାଗାକୁ ଯାଉଛନ୍ତି। କିନ୍ତୁ ଏମାନେ ମୂଳ କଥା ହେଲା ଏମାନେ କାମ କରିବାକୁ ଇଚ୍ଛୁକ ନୁହଁ। ଆଜି ପୁରୀ ସହରରେ ଅନ୍ତର୍ଜାତୀୟ ସ୍ତରରେ ଏତେ ନାଁ ହେବା ପରେ ହୋଟେଲ ବୁକିଂ ଠାରୁ ଆରମ୍ଭ କରି ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ପାଇଁକା ଠକେଇର ଶିକାର ହଉଛନ୍ତି। କିନ୍ତୁ ତା ଉପରେ ଏମାନେ ପଦକ୍ଷେପ ଯଦି ନ ନେବେ, ତାହେଲେ ଅଟୋମେଟିକାଲି ଏଇଭଳିଆ ସଂସ୍ଥା ସବୁ ବଢିବ। ତେଣୁକରି ଏମାନଙ୍କ ଦିଗରେ ନିହାତି ଭାବରେ ପ୍ରଶାସନ ସମ୍ବେଦନଶୀଳ ଘଟଣା ଭାବରେ ନେଇ ଏମାନଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।